Hello friends, welcome to Odia Fitness. ତେବେ ଶୀତ ଦିନରୁ ଶୀତ ଏବଂ ଥଣ୍ଡା କବଳରୁ ମୁକ୍ତି ପାଇବା ପାଇଁ ଆମେ ନେଇ ଆସୁଛୁ ଏମିତି ଏକ ଘରୋଇ ଉପଚାର, ଯାହାକୁ ପିଇବା ମାତ୍ରେ ହିଁ ଆପଣଙ୍କ ଦେହରୁ ଝାଳ ବାହାରିବ ଆଉ ଆପଣଙ୍କୁ ଜମା ବି ଥଣ୍ଡା ଲାଗିବ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶୀତ ଦିନେ ମୁଖ୍ୟତଃ ସକାଳୁ ସକାଳୁ ବହୁତ ଅଳସୁଆ ଲାଗିଥାଏ, ଶୀତ ଲାଗିଥାଏ। ତେବେ ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଘରୋଇ ଉପଚାରଟିକୁ ଆପଣ ଆପଣେଇ ନିଅନ୍ତୁ। ତେବେ ପ୍ରଥମେ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ ଏବଂ ସେଥିରେ ଆପଣ ପାଖାପାଖି ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ତେବେ ମୁଁ ଏଠାରେ ଆଜି ବନେଇବାକୁ ଯାଉଛି ପଞ୍ଚ ମସଲାର ଚାହା। ତେବେ ପଞ୍ଚ ମସଲା ଚାହା ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ଫୁର୍ତ୍ତି କରିବା ସହିତ ଆପଣଙ୍କୁ ଥଣ୍ଡା ବା ଶୀତ କବଳରୁ ମୁକ୍ତି ଦେବ। ଏହା ସହିତ ଆପଣଙ୍କୁ ଦିନସାରା ବହୁତ ଫ୍ରେଶ୍ ଲାଗିବ, ଆପଣଙ୍କୁ ଜମା ବି ଅଳସୁଆ ଲାଗିବ ନାହିଁ ଆଉ କାମ କରିବାକୁ ବହୁତ ଭଲ ଲାଗିବ। ତେବେ ଏଠାରେ ମୁଁ ନେଇଛି କିଛି ଜିନିଷ, ଆପଣ ଦେଖିପାରୁଥିବେ। ମୁଁ ଏଠାରେ ନେଇଛି ଯେମିତିକି ଅଳେଇଚ, ଆପଣ କହୁଥିବେ ଅଳେଇଚ, ଯେଉଁଟାକି କଳା ଗୁଜୁରାତିର ଅଳେଇଚ। ଏଠାରେ ଗୁଜୁରାତି ନେଇଛି ଗୋଟେ। ତାପରେ ଆପଣଙ୍କର ମୁଁ ଏଠାରେ ନେଇଛି କିଛି ଲବଙ୍ଗ। ତାପରେ ଏଠାରେ ନେଇଛି କିଛି ଗୋଲମରିଚ। ତେବେ ଏହି ଚାରୋଟି ଜିନିଷର ହିଁ ଏଠାରେ ରହିଛି ଆପଣଙ୍କର ଆବଶ୍ୟକତା। ତାପରେ ମୁଁ ଏଠାରେ ନେବି କିଛି ଡାଲଚିନି। ତେବେ ଡାଲଚିନି ଆପଣ ଏତିକି ପରିମାଣରେ ନିଅନ୍ତୁ ଏବଂ ଏଇ ପାଣିରେ ଆପଣ ଆଡ଼୍ କରନ୍ତୁ। ଡାଲଚିନି ପକାନ୍ତୁ, ତାପରେ 5ରୁ 6ଟି ଲବଙ୍ଗ ପକାନ୍ତୁ, 5ରୁ 6ଟି ଆପଣ ଗୋଲମରିଚ ପକାନ୍ତୁ। ତାପରେ ଆପଣ ଗୁଜୁରାତିର ଏହିପରି ଭାବରେ କୋଲା ବା ଏହାକୁ ଏମିତି ଚିରିକି ଏମିତି ପକାନ୍ତୁ। ତାପରେ ଅଳେଇଚକୁ ମଧ୍ୟ ଆପଣ ଏହିପରି ଭାବରେ ପକାନ୍ତୁ। ତେବେ ସବୁ ମସଲା ଆମେ ପକାଇ ସାରିଲେ, ପାଞ୍ଚଟା ମସଲା ଆପଣ ଦେଖନ୍ତୁ, ପଞ୍ଚ ମସଲା ଚାହା। ଫାଷ୍ଟ ଆପଣଙ୍କର ଅଳେଇଚ, ତାପରେ ଆପଣଙ୍କର ଡାଲଚିନି, ତାପରେ ଆପଣଙ୍କର ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ପାଞ୍ଚଟା ଜିନିଷ ଏଠାରେ ପଡ଼ିଲା। ତାପରେ ମୁଁ ଏଠାରେ ପକେଇବି ଲାଷ୍ଟ ଚାହା ପତି। ତେବେ ଚା ପତି ଗୁଣ୍ଡ ଦେଖନ୍ତୁ, ମୁଁ ଏଠାରେ ଏତିକି ପରିମାଣ ନେଇଛି। ଜଷ୍ଟ ଟିକେ ନିଅନ୍ତୁ। ଚାହା ଆମ ଶରୀର ପାଇଁକା ବି ଏତେ ଭଲ ରହିନଥାଏ ଆଉ ସମସ୍ତେ ଚାହାର ଅଭ୍ୟାସ କରିନଥାନ୍ତି, କିନ୍ତୁ ଶୀତ ଦିନେ ଟିକେ ଚାହା ପିଇବା ଭଲ। ତେବେ ଦେଖନ୍ତୁ, ମୁଁ ଏଠାରେ ଏତିକି ପରିମାଣରେ ହିଁ ପକେଇଛି ଚା ପତି ଗୁଣ୍ଡ, ଜଷ୍ଟ ଲାଇଟ୍। ତାପରେ ଏହାକୁ ଆପଣ କମ୍ ସେ କମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ ଫୁଟାନ୍ତୁ। ତେବେ ଏଇସବୁ ଜିନିଷ ଆପଣଙ୍କ ଶରୀରକୁ ଫୁର୍ତ୍ତି ଦେବା ସହିତ ଆପଣଙ୍କ ଦେହରୁ ଝାଳ ବାହାର କରିବ ଏବଂ ଆପଣଙ୍କୁ ଶୀତ ଦାଉରୁ ରକ୍ଷା ଦେବ। ତେବେ ଦେଖନ୍ତୁ, ପାଖାପାଖି ଆମର ହେଇଗଲାଣି 5 ମିନିଟ୍ ଆଉ ଚାଟି ଆମର କଲର୍ ହେଇଗଲାଣି କେମିତି ଆପଣ ଦେଖିପାରୁଥିବେ। ତେବେ ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଏବଂ ଏଇ ଯେଉଁ ଆମର ଚାହାକୁ ଛାଣି ନେଉଛି ଗୋଟେ କପ୍କୁ। ତେବେ ଦେଖନ୍ତୁ, ପୁରା ଫୁଲ୍ କପ୍ ଚା ହେଇଯାଇଛି। ଏଠାରେ ଦେଖିପାରୁଥିବେ, ପୁରା ଫୁଲ୍। ମୁଁ ଏଇ ଗ୍ଲାସ୍ରେ ଗ୍ଲାସ୍ ପାଣି ନେଇଥିଲି ଏବଂ ଦେଖନ୍ତୁ, ଚାହା ମୁଁ ଏଠାରେ ସବୁ ଛାଣି ନେଲି ଆଉ ଚାହା ଦେଖନ୍ତୁ ପୁରା କପ୍ ହେଇଯାଇଛି, ଗୋଟେ କପ୍। ତେବେ ଏହିପରି ଭାବରେ ଆପଣ ଚାହାକୁ ପ୍ରସ୍ତୁତ କରନ୍ତୁ। ଏଥିରେ ଚାହାଟା ଟିକେ ଜଷ୍ଟ ଥଣ୍ଡା ହେବା ପରେ ତାପରେ ଆପଣ ଏଥିରେ ମହୁକୁ ଆଡ଼୍ କରନ୍ତୁ। ମହୁକୁ ଆଡ଼୍ କରିସାରି ଅଧା ଚାମଚ ମହୁ ଏଇ ଚାହାରେ ଆଡ଼୍ କରନ୍ତୁ ଏବଂ ଆପଣ ଏହାକୁ ଉଷୁମ ଉଷୁମ ପିଅନ୍ତୁ। ଜମା ଥଣ୍ଡା କରିକି ପିଅନ୍ତୁ ନାହିଁ, ଉଷୁମ ଉଷୁମ ଏଇ ଚାହାକୁ ଆପଣ ପିଅନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଯାହା ବି ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ଅଛି, ଆପଣଙ୍କର କଫ ଅଛି କିମ୍ବା କାଶ, ଯାହା ବି ସବୁ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଶୀତ ମଧ୍ୟ ଆପଣଙ୍କୁ ହେବ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଦିନ ସାରା ଆପଣଙ୍କୁ ବହୁତ ଫୁର୍ତ୍ତି ଲାଗିବ, ଜମା ବି ଆପଣଙ୍କୁ ହାଲିଆ ଲାଗିବ ନାହିଁ କିମ୍ବା ଆପଣଙ୍କୁ ଅଳସୁଆ ଲାଗିବ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ। ସକାଳୁ ସକାଳୁ ଏହାକୁ ଆପଣ ପିଅନ୍ତୁ। ତେବେ ଆପଣ ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ଏହାକୁ ପିଇବାର ଅଛି। ଆପଣ ଏହାକୁ ଖାଲି ପେଟରେ ପିଇବାର ନାହିଁ କିମ୍ବା କିଛି ନାହିଁ। ଆପଣ ଏହାକୁ ଯେତେବେଳେ ବି ପିଇପାରିବେ। ଯେତେବେଳେ ଆପଣଙ୍କୁ ଶୀତ ଲାଗୁଛି କି ଅଳସୁଆ ଲାଗୁଛି, ନିହାତି ଆପଣ ଏହାକୁ ନିହାତି ପିଇ ଦିଅନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.